ଚୋରାରେ ଗଞ୍ଜେଇ ଚାଲାଣ କରୁଥିବା ତିନି ଜଣ ବ୍ୟକ୍ତିଙ୍କୁ ପୋଲସରା ପୋଲିସ ଗିରଫ କରିଛି। ଏଥିସହିତ ତିନୋଟି ଜରି ବ୍ୟାଗରେ ଥିବା 72.600 କିଲୋଗ୍ରାମ ଗଞ୍ଜେଇ, ଗୋଟିଏ ରିନଲ୍ଟ ଡଷ୍ଟର କାର ଏବଂ ତିନୋଟି ମୋବାଇଲ ଫୋନ ଆସାମୀମାନଙ୍କଠାରୁ ଜବତ ହୋଇଥିବା ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁରୁଷୋତ୍ତମପୁର ଆରକ୍ଷୀ ଅଧିକାରୀ ସୂର୍ଯ୍ୟମଣି ପ୍ରଧାନ ଓ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ କହିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦିଆଯାଉଥିବା ସୂଚନା ଅନୁଯାୟୀ, ଆଜି ପାହାନ୍ତିଆ ସମୟରେ ପୋଲସରା ଥାନାର ଏସ୍ଆଇ ଅଜୟ କୁମାର ମଲ୍ଲିକ ଓ ଅନ୍ୟମାନେ ପେଟ୍ରୋଲିଂ କରିବା ସମୟରେ ମଥୁରା ନିକଟବର୍ତ୍ତୀ ମାର୍ଦା ମନ୍ଦିର ନିକଟରେ ଗୋଟିଏ ରିନଲ୍ଟ ଡଷ୍ଟର କାର, ଯାହାର ନମ୍ବର ହେଉଛି OD 02 S 8029, ଏହି କାରକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ସେଥିରୁ ତିନୋଟି ଜରି ଅଖାରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଫଳରେ କାରରେ ବସିଥିବା ପୋଲସରା ବ୍ଲକ ଅନ୍ତର୍ଗତ ଡିମ୍ବିରିଆ ଗ୍ରାମର ରବୀନ୍ଦ୍ର ସାହୁ ଓ ତୋଫାନ ପ୍ରଧାନ ଏବଂ ଲକ୍ଷ୍ମଣପଲ୍ଲୀ ଗ୍ରାମର କାର୍ତ୍ତିକେଶ୍ୱର ସାହୁଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଜେରା ବେଳେ ଜବତ ଗଞ୍ଜେଇ କନ୍ଧମାଳ ଅଞ୍ଚଳରୁ ଆଣି ପଶ୍ଚିମବଙ୍ଗର ଦୁର୍ଗାପୁର ଅଞ୍ଚଳକୁ କହିଥିବା ପୋଲିସ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ସବୁଦିନ ପରି ଆମର ପୋଲସରା ଥାନାର ଷ୍ଟାଫ୍ ସହ ଏସ୍ଆଇ ଅଜୟ କୁମାର ମଲ୍ଲିକ ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ ଆଜି ସକାଳୁ ଗୋଟେ କାର ଦ୍ରୁତ ଗତିରେ ଯାଉଥିବା ଦେଖି ତାକୁ ଅଟକାଇଥିଲେ। ସେଥିରେ ତିନି ଜଣ ଲୋକ ଥିଲେ। ତିନି ଜଣ ଲୋକ ଏବଂ କାର ଭିତର ତନଖି କରିବାରେ ସେଥିରୁ ଗଞ୍ଜେଇ ବାହାରିଲା। ତାକୁ ଓଜନ କରିବାରେ 72 କେଜି 600 ହେଲା ଏବଂ ଏ ସମ୍ବନ୍ଧରେ ସେ ତୁରନ୍ତ ଥାନା ଆଇଆଇସିକି ଜଣାଇଲେ ଏବଂ ଏ ସମ୍ବନ୍ଧରେ ଗୋଟେ NDPS ଆକ୍ଟରେ ଗୋଟେ କେସ୍ ହେଇଛି, ତିନି ଜଣ ଗିରଫ ହୋଇଛନ୍ତି। ଜବତ 72 କେଜି 600 ଗଞ୍ଜେଇ ଜବତ ହେଇଛି, ଗୋଟେ କାର ଜବତ ହେଇଛି ଏବଂ ତିନିଟା ମୋବାଇଲ ଫୋନ୍ ଜବତ ହେଇଛି। ଆଉ କହିଦେବେ, ଆଉ ତୋଫାନ ପ୍ରଧାନ, କାର୍ତ୍ତିକେଶ୍ୱର ସାହୁ। ନା, ଏମାନେ ଆଣୁଥିଲେ ଆମର ଫୁଲବାଣୀରୁ କଲିକତାକୁ ଚାଲାଣ କରୁଥିଲେ ଗଞ୍ଜେଇ। ଚାଲିଛି, ସନ୍ଧାନ ଚାଲିଛି ବର୍ତ୍ତମାନ। ଏଇ ଏବେ ତ ଆଜି କେସ୍ ହେଇଛି, ଅନୁସନ୍ଧାନ ଚାଲିଛି ସେମାନଙ୍କ ବିଷୟରେ। ଅନ୍ୟାନ୍ୟ କୌଣସି ଜାଗାରେ ତାଙ୍କର କେସ୍ ପତ୍ର ଅଛି କି ନାହିଁ, ସେମାନଙ୍କ ଭିତରେ ଆମର ଦେଖିଲା ପରେ ଆମେ କହିବୁ।
ପୋଲସରାରୁ ଅକ୍ଷାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।